ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଅଭିନବ ପ୍ରଚାର। ମୟୂରଭଞ୍ଜରେ ଓଟ ପିଠିରେ କାନ୍ଧରେ ଲଙ୍ଗଳ ଧରି ପ୍ରାର୍ଥୀ ମାଗିଲେ ଭୋଟ। ଜଗତସିଂହପୁରରେ ଚକୁଳିଆ ପଣ୍ଡା, ରାୟଗଡ଼ାରେ ପାରମ୍ପରିକ ନାଚ ଗୀତରେ ପ୍ରଚାର। ପିପିଲିରେ ସାଇକେଲରେ ଯାଇ ଦମ୍ପତି ମାଗିଲେ ଭୋଟ। ଉଚିତ ସରପଞ୍ଚ ପ୍ରାର୍ଥୀ ବାଛିବା ପାଇଁ ଗ୍ରାମବାସୀଙ୍କ ନିଆରା ପ୍ରୟାସ। ଭୋଟ ପୂର୍ବରୁ ସୁନ୍ଦରଗଡ଼ ଜିଲ୍ଲା ମାଲପୁଡ଼ା ଗାଁରେ 8 ଜଣ ସରପଞ୍ଚ ପ୍ରାର୍ଥୀଙ୍କ ଲିଖିତ ପରୀକ୍ଷା କରାଇଲେ ଗାଁ ଲୋକେ। 7ଟି ପ୍ରଶ୍ନର ରଖିଲେ ଉତ୍ତର। ପରୀକ୍ଷାରେ ପାସ୍ ହୋଇଥିବା 3 ସରପଞ୍ଚ ପ୍ରାର୍ଥୀଙ୍କୁ ଭୋଟ ଦେବା ନେଇ ଗ୍ରାମବାସୀ କଲେ ସ୍ଥିର। ଗନ୍ଦିଆ ଚୈତନ୍ୟ ଗୋସାଇ ମଠ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ମଠର ମହନ୍ତ ବାବା ଦଶରଥଙ୍କୁ ଗିରଫ କଲା ପୋଲିସ। ଉଦ୍ଧବଙ୍କୁ ଫୁଙ୍କନଳୀରେ ପିଟି ପିଟି ହତ୍ୟା କରିଥିଲା ବାବା। ପୂର୍ବରୁ ସ୍ତ୍ରୀକୁ ହତ୍ୟା କରି ଛଦ୍ମବେଶରେ ମଠରେ ରହୁଥିଲା। ପାରାଦୀପରେ ନକଲି ମଶାଧୂପ କାରଖାନାରେ ଚଢ଼ାଉ। ଚଢ଼ାଉ କଲା ମୁମ୍ବାଇ IT ବିଭାଗ। ବିପୁଳ ମଶାଧୂପ ତିଆରି ସାମଗ୍ରୀ ଏବଂ ମେସିନ୍ ଜବତ। କାରଖାନାର ମାଲିକ ରବୀନ୍ଦ୍ର ନାୟକ ଗିରଫ, ପୁଅ ଫେରାର। ଏବଂ ଆଜି ପବିତ୍ର ଭୌମ ଏକାଦଶୀ। କରୋନା କଟକଣା ଯୋଗୁଁ ଫିକା ପଡ଼ିଲା ଯାଜପୁରର ପ୍ରସିଦ୍ଧ ବ୍ୟାସ ସରୋବର ମେଳା। କଟକଣା ମଧ୍ୟରେ ହେଲା ଠାକୁରଙ୍କ ପୂଜାର୍ଚ୍ଚନା, ଭକ୍ତ ନିରାଶ।